କେତେ ଦିନ ନିର୍ଭର କରିବା ବାହାର ରାଜ୍ୟ ଉପରେ? ଗଭର୍ଣ୍ଣର ରିଭ୍ୟୁ କରନ୍ତୁ, କାହିଁକି ଦରଦାମ ଏତେ ବଢ଼ିଛି, କମୁନି? ଦୁଃଖର ବିଷୟ, ମୁଁ ଆଜି ଯାଇଥିଲି ହାଟକୁ, ଯେଉଁମାନେ ଭୁବନେଶ୍ୱର ସର୍ଜନ ମଣ୍ଡଳୀ ବୁଦ୍ଧିଜୀବୀମାନେ ସମସ୍ତେ ଘେରିଗଲେ, ଛାତ୍ର ଯୁବକ କହିଲେ, ସାର୍ ଆପଣ ଟିକେ କୁହନ୍ତୁ ଏ ଦରଦାମ ଉପରେ। ଆଉ ଏଇନା ପୋଟଳ କିଲୋ 250, ବାଇଗଣ କିଲୋ 60, ସାରୁ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100। ଏ କ'ଣ? କେତେ ଦିନ ନିର୍ଭର କରିବା ବାହାର ରାଜ୍ୟ ଉପରେ? ଏ ଗଭର୍ଣ୍ଣର ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ଯଦି ଆମେ ୱେଷ୍ଟବେଙ୍ଗଲରୁ ଆଳୁ ଆଣିଲେ ଖାଇବା, ବାଙ୍ଗାଲୋରରୁ ଏବଂ ଆଣିବା ପିଆଜ, ଆନ୍ଧ୍ର କଦଳୀ, ଆନ୍ଧ୍ରରୁ ଆସିବ ମାଛ, ଆନ୍ଧ୍ରରୁ ଆସିବ ଫୁଲ, ହରିୟାଣାରୁ ଆସିବ ଗହମ, ପଞ୍ଜାବରୁ ଆସିବ ଗହମ, ୟୁପି ହରିୟାଣାରୁ ଆସିବ ଡାଲି। ହଁ, କି ଅବସ୍ଥା ଏ ଦରଦାମ! ତାପରେ ଓଡ଼ିଶାରେ ଟଙ୍କିକିଆ ଚାଉଳ ଦେଇ କୋଢ଼ିଆ କରିଦେଲ। ଆଦିବାସୀ କୋଢ଼ିଆ, ହରିଜନ କୋଢ଼ିଆ, ଆମ ଓଡ଼ିଆ କୋଢ଼ିଆ। ଆମେ ଶାଗ ପଟାଳି ବାଇରେ କରିବାନି? ପ୍ରତ୍ୟେକ ବାଇରେ ହୁଏ ଶାଗ, ପନିପରିବା, ସାରୁ କରିବାନି? ବାଇଗଣଟେ ପୋତିବାନି? ଜହ୍ନିଟେ ପୋତିବାନି? କିଛି କାକୁଡ଼ିଟେ କରିବାନି? ସବୁ କିଣିକି ଖାଇବା। ବାହାର ରାଜ୍ୟରୁ ଆସିବ, ବାଙ୍ଗାଲୋର ଆସୁଛି କୋବି, ବାଙ୍ଗାଲୋର ଆସୁଛି ଟମାଟୋ। ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ। ଏ ଦରଦାମରେ ଲୋକ ସଢ଼ିଗଲେଣି। ତୁରନ୍ତ ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର ରିଭ୍ୟୁ କର, କାହିଁକି ଏତେ ରେଟ୍ ବଢ଼ିଛି ପନିପରିବା? ଡାଲି ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ପନିପରିବା ବଢ଼ିଛି, ଲୋକେ ବଞ୍ଚିବେ କେମିତି? ଆଜି ଜନସାଧାରଣ ବୁଦ୍ଧିଜୀବୀମାନେ କହିଛନ୍ତି, ଜୋରରେ କୁହନ୍ତୁ। ଏ ଗଭର୍ଣ୍ଣର, ଏ ଚିଫ୍ ସେକ୍ରେଟାରୀ, ଏଇନା ଇଲେକ୍ସନ ପାଇଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ପାୱାର ନାହିଁ କି ୟୁଜ୍ କରିପାରିବେନି, ଶାସନ କରିପାରିବେନି। ତୁରନ୍ତ ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର ରିଭ୍ୟୁ କରନ୍ତୁ, କାହିଁକି ଦରଦାମ ଏତେ ବଢ଼ିଛି, କମୁନି? ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନେ ମିଡ଼ିଆ ଜରିଆରେ ଗଭର୍ଣ୍ଣରକୁ ଏବଂ ଚିଫ୍ ସେକ୍ରେଟାରୀ ଅନୁରୋଧ କରୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।